ବାଇକ୍ରେ ଆସିଥିଲେ, ଦୁଇ ଜଣ ଥିଲେ, ହେଲମେଟ୍ ପିନ୍ଧିଥିଲେ। ତାଙ୍କର ତିନିଟା ଜାଗାକୁ ମାରିଛନ୍ତି, ପେଟ ପାଖ, ହାତ, ପିଠି। ସେ ଗୋଟେ କୁକୁର ରହିଗଲା ବୋଲି ସେ ଗାଡ଼ି ସ୍ଲୋ କରିଛି, ତାପରେ ସେଠି ପଛ ଆଡ଼ୁ ଆକ୍ରମଣ କରୁଛନ୍ତି। ଆଉ
ହେଲମେଟ୍ ପିନ୍ଧି ଆସିଲେ, ଯୁବକଙ୍କୁ ଛୁରାମାଡ଼ କଲେ। ଥାନାଠାରୁ 500 ମିଟର ଦୂରରେ ଯୁବକଙ୍କୁ ଛୁରାମାଡ଼ ହୋଇଛି ଏବଂ ଛୁରାମାଡ଼ରେ ବଡ଼ଗଡ଼ ଅଞ୍ଚଳର ଦୀପକ କୁମାର ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ଆଉ ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍। ଆପଣ ଦେଖୁଥିବା ଏଇ ସ୍ପଟ୍ରେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 11ଟା ଖଣ୍ଡେ ହେବ, ଯେତେବେଳେ ଦୀପକ ପ୍ରଧାନ ତାଙ୍କର କାମ ସାରି ଘରକୁ ଫେରୁଥିଲେ, ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧିକି ଆସିଲେ ଏବଂ ରଙ୍ଗ ରୁଟ୍ରେ ଆସି ଦୀପକକୁ ଛୁରା ମାଡ଼ କଲେ ଏବଂ କୁହାଯାଉଛି ସର୍ଜିକାଲ ବ୍ଲେଡ୍ ସାହାଯ୍ୟରେ ତାଙ୍କୁ ଛୁରା ମାଡ଼ ହୋଇଛି। ତାଙ୍କର ପିଠିରେ ଗଭୀର ଆଘାତ ହୋଇଛି, ହାତରେ ମଧ୍ୟ ଗଭୀର ଆଘାତ ହୋଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ପ୍ରତିକ୍ରିୟା ନେବା, ତାଙ୍କ ଭାଇ ଅଛନ୍ତି। ଆଜ୍ଞା, ଆପଣ କେତେବେଳର ଘଟଣା, କ'ଣ ଖବର ପାଇଲେ ଆଉ ଦୀପକଙ୍କୁ, ଆପଣ ସାନ ଭାଇକୁ ଏମିତି ଆକ୍ରମଣ କରିବା ପଛର କାରଣ କ'ଣ?
ଏଇଟା ଜଣାପଡ଼ୁନି କ'ଣ କାରଣ, କିନ୍ତୁ ରାତି ଅଧରେ ତାକୁ ତ ଆକ୍ରମଣ, ଘରକୁ ଯାଉଥିବା ବାଟରେ ତାକୁ ଆକ୍ରମଣ କରିଛନ୍ତି। ଏଇଟା ହେଉଛି ସେଇ 10ଟା 20ରୁ 10:30 ଭିତରେ।
ଆପଣ କ'ଣ ଖବର ପାଇଲେ ଆଉ?
ନା, ଘରକୁ ଯାଉଥିଲୁ, ଖବର ପାଇଲେ ତମ ଭାଇକି ଆକ୍ରମଣ କରାହେଇଛି, ସେ ଗୁରୁତର ଅଛି।
ଆପଣ ଆସିଲା ପରେ କ'ଣ ଦେଖିଲେ?
ଆସିଲା ବେଳକୁ ନାଇଁ, PCR van ତାଙ୍କୁ ନେଇକି ଯାଇଛନ୍ତି ଏଠି 6 ନମ୍ବର ହସ୍ପିଟାଲ ନେଇଛନ୍ତି।
କ'ଣ ହେଇଛି ତାଙ୍କର?
ତାଙ୍କର ତିନିଟା ଜାଗାକୁ ମାରିଛନ୍ତି, ପେଟ ପାଖ, ହାତ, ପିଠି।
ଯେ ଦୀପକର କାହା ସହିତ ଶତ୍ରୁତା ଅଛି କି? ନହେଲେ କାହିଁକି ଜଣେ ସାଧାରଣ ପିଲାଟାକୁ ଏମିତି ଆକ୍ରମଣ କରିବେ ଜଣେ ଦୁର୍ବୃତ୍ତ ଆସି?
ତା ତ କାହା ସେଥିରେ ଆକ୍ରମଣ ମାନେ କିଛି ନଥିଲା ତା ସେଥିରେ, କାହା ସେଥିରେ ପାଟିତୁଣ୍ଡ କିଛି ନଥିଲା। ହଠାତ୍ ସେ କହୁଛି ମୁଁ କିଛି ଜାଣିନି, ମୋତେ ତ ମୋ ଗାଡ଼ି ସ୍ଲୋ କରିଛି, ସେ ଗୋଟେ କୁକୁର ରହିଗଲା ବୋଲି ସେ ଗାଡ଼ି ସ୍ଲୋ କରିଛି, ତାପରେ ସେଠି ପଛ ଆଡ଼ୁ ଆକ୍ରମଣ କରୁଛନ୍ତି। ଆଉ
କେମିତି ଆସିଥିଲେ?
ଗୋଟେ ବାଇକ୍ରେ ଆସିଥିଲେ, ବାଇକ୍ରେ ଆସିଥିଲେ, ଦୁଇ ଜଣ ଥିଲେ, ହେଲମେଟ୍ ପିନ୍ଧିଥିଲେ।
ଆଜ୍ଞା, ଏଇଠୁ ଥାନା 500 ମିଟର ଖଣ୍ଡେ ଦୂର ହେବ, ଏଇଠୁ ଆପଣଙ୍କ ଘର ସେଇ ପାଖାପାଖି 500 ମିଟର ହେବ। ଆପଣ ଗୋଟେ ସୁରକ୍ଷିତ ମନେ କରୁନାହାନ୍ତି କି? ରାଜଧାନୀରେ ବର୍ତ୍ତମାନ ଯିବା ସୁରକ୍ଷିତ ନୁହେଁ, ଆବ ନିଜ ସୁରକ୍ଷା ନିଜେ ଦାୟିତ୍ୱ ନେବା।
ଘର ମୁହଁରେ ଆଉ ସୁରକ୍ଷିତ କ'ଣ? ଏଟା ତ ପୁରା ନିଶା ଅସୁରକ୍ଷିତ ଅବସ୍ଥା ରହିଲୁ, ଆଉ କ'ଣ? ଏଇଟା ଆଉ ଭୟ ନୁହେଁ, ସନ୍ଧ୍ୟାବେଳଟାରେ 10ଟା 10:30 ଟାଇମ୍ରେ ଯଦି ଛକ ଉପରେ ଏସବୁ ଜିନିଷ ହେବ, ଆଉ ଭୟ ଆସିବନି?
ନିହାତି ଭାବରେ ଆପଣ ଦୀପକର ଭାଇ ଥିଲେ, ତାଙ୍କର କହିବା କଥା ଯେ ରାଜଧାନୀରେ ଆଉ ଏବେ କେହି ସୁରକ୍ଷିତ ନାହାନ୍ତି, ଘରୁ ବାହାରିଲେ ଭୟ ଲାଗୁଛି। କାହିଁକି ଥାନାଠାରୁ 500 ମିଟର ଦୂର, ଘରଠାରୁ ବି ଦୂରତା ସେତିକି ବାଟ, କିନ୍ତୁ ଏହାରି ଭିତରେ ଦୀପକ ପ୍ରଧାନକୁ ଛୁରାମାଡ଼ ହୋଇଛି। ଦୁଇ ଜଣ ଯୁବକ ଦୁର୍ବୃତ୍ତ ହେଲମେଟ୍ ପିନ୍ଧିକି ଆସିଲେ, ସ୍ପିଡ୍ ବାଇକ୍ରେ ଆସିଲେ, ରଙ୍ଗ ରୁଟ୍ରେ ଦୀପକକୁ ଯେଉଁ ସର୍ଜିକାଲ ବ୍ଲେଡ୍ ସାହାଯ୍ୟରେ ଛୁରାମାଡ଼ କରିଥିବା କଥା ସାମ୍ନାକୁ ଆସିଛି ଏବଂ ବଡ଼ଗଡ଼ ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଟ୍ରେସ୍ କରାଯାଉ ଚେଷ୍ଟା କରାଯାଉଛି, ଟିମ୍ ଗଠନ ହୋଇଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। କଥା ହେଉଛି ଏବେ ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଛି। ଆପଣ ଜାଣିଥିବେ ନବୀନ ନିବାସ ଠାରୁ 100 ମିଟର ଦୂରରେ କିଭଳି ଭାବରେ ଶିବ ଶ୍ରୀଚନ୍ଦନକୁ ଆକ୍ରମଣ କରାଗଲା ଏବଂ ତାରପରେ ପୁଣି ଏ ଘଟଣା ବଡ଼ଗଡ଼ ଅଞ୍ଚଳ ଏବେ ଅଶାନ୍ତ ହୋଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେ ବଡ଼ଗଡ଼ ଅଞ୍ଚଳର ଦୀପକ ପ୍ରଧାନକୁ ଛୁରାମାଡ଼ କରିଛନ୍ତି ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। କ୍ୟାମେରା ପର୍ସନ ପ୍ରତୀକ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।